ଭାଇ, ସେଟା ଓଡ଼ିଆ ମୁଭି ନା ହିନ୍ଦୀ ମୁଭି ନା ହଲିଉଡ଼ ନା ଆଉ କିଛି ଲାଙ୍ଗୁଏଜର?
ପ୍ୟାନ୍ ଇଣ୍ଡିଆ ଲେଭେଲରେ ପ୍ଲାନ୍ କରିଛି, ଯେମିତି ରିଲିଜ୍ ହଉ।
ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ସଙ୍ଗାତ ମାନେ, ଆଜି ଆମେ କଥା ହେବା କି ଦୁଇଟି ମଲ୍ଟି ଷ୍ଟାରଙ୍କୁ ନେଇ ଆସୁଥିବା ମୁଭି ମାଲ୍ୟଗିରି ବିଷୟରେ। ତୁମେ ତ ଜାଣିଛ, ଏଠାରେ ଲିଡ୍ ରୋଲରେ ଅଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଶିବାନୀ ଏବଂ ଅମ୍ଲାନ ଦାସ ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ସୂର୍ଯ୍ୟା ମାଇ। ଯଦି ତୁମେ ବାବୁସାନଙ୍କର ଫ୍ୟାନ୍, ତାହେଲେ ଶେଷରେ ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ବିଷୟରେ ଆମେ ଶେଷରେ କଥା ହେବା। ଏହି ମୁଭି ବର୍ତ୍ତମାନ ସୁଟିଂ ଚାଲିଛି ଆଉ ଏହା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ ବୋଲି ମଧ୍ୟ ଆନାଉନ୍ସ କରାଯାଇଛି।
ହିରୋ କିଏ ଅଛନ୍ତି?
ହିରୋ ଅଛନ୍ତି ବାବୁସାନ ସାର୍ ଅଛନ୍ତି।
ବୁଲିବା ପାଇଁ ବାହାରିନି, ମୁଁ ଫିଲ୍ମ ଗୋଟେ କରିବା ପାଇଁ ବାହାରିଛି। ପଣ୍ଡିଚେରୀ ଯାଉଛି ଗୋଟେ ଗୀତର ସୁଟ୍ କରିବା ପାଇଁ।
ଭାଇ, ସେଟା ଓଡ଼ିଆ ମୁଭି ନା ହିନ୍ଦୀ ମୁଭି ନା ହଲିଉଡ଼ ନା ଆଉ କିଛି ଲାଙ୍ଗୁଏଜର?
ପ୍ୟାନ୍ ଇଣ୍ଡିଆ ଲେଭେଲରେ ପ୍ଲାନ୍ କରିଛି, ଯେମିତି ରିଲିଜ୍ ହଉ।
ଓ ସୁଟିଂ କ୍ଷେତ୍ରରେ ଅନ୍ୟ ଲୋକ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମଧ୍ୟ ମନା କରାଯାଉଛି। ସେଇଥିପାଇଁ ଏଇଠି ପ୍ରଶ୍ନ ଉଠୁଛି କି ଯେ ମୁଭି ମେକର୍ସ ମାନେ କିଛି କିଛି ଲୁଚେଇ ରଖୁଛନ୍ତି କି, ଯାହାକି ଦର୍ଶକମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ? ବୋଧହୁଏ ଏହି ମୁଭିରେ କିଛି ଲେଜେଣ୍ଡ ଆକ୍ଟରମାନଙ୍କୁ ଇନକ୍ଲୁଡ୍ କରିଦେଇ ପାରନ୍ତି, ଯେମିତିକି ସମସ୍ତଙ୍କର ଫେଭରାଇଟ୍ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି। ଏହିପରି କିଛି ଲେଜେଣ୍ଡ ଆକ୍ଟରମାନଙ୍କୁ ଇନକ୍ଲୁଡ୍ କରିବାର ତାଙ୍କର କିଛି ରହିଛି କି?
Good question. You are a good question.
ନଚେତ୍ ଏହା ମଧ୍ୟ ହୋଇପାରେ କି ମୁଭି ସୁଟିଂର ଛୋଟ ଛୋଟ ଭିଜୁଆଲ ଗୁଡ଼ିକ ଭାଇରାଲ ହେଲେ ଦର୍ଶକମାନେ ବୋର୍ ହୋଇଯାଆନ୍ତି ଏବଂ ଏହି ମୁଭି ପ୍ରତି ଇଣ୍ଟରେଷ୍ଟ କମିଯିବ। ଏହା ମଧ୍ୟ ହୋଇଥାଇପାରେ ସଙ୍ଗାତମାନେ। କିନ୍ତୁ ତଥାପି କିଛି କିଛି ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ ହେଉଛି। ଆଉ ଏଇ ଦୁଇଟି ମଲ୍ଟିଷ୍ଟାରଙ୍କର ଅଲଗା ଅଲଗା ମୁଭି ମଧ୍ୟ ସୁଟ୍ ହେଇସାରିଛି, ଯାହାକି ଭାଇ ମୁଭି ଅମ୍ଲାନ ଦାସଙ୍କର ରିଲିଜ୍ ହେଇନି, ଖୁବ୍ ଶୀଘ୍ର ଏହା ରିଲିଜ୍ ହେବାକୁ ଯାଉଛି। ଆଉ ଦମନ ମୁଭି ବାବୁସାନଙ୍କର ଏହା ରିଲିଜ୍ ହେଇସାରିଛି ଏବଂ ପ୍ୟାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେଇସାରିଛି। ଯଦି ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ଆଉ ଯେଉଁମାନେ ଜାଣିନ, ତାହେଲେ ସେମାନଙ୍କ ପାଇଁ ଏହି ଖୁସି ଖବର ଅଟେ। ଏହି ଦମନ ମୁଭି ଦ୍ୱାରା ବାବୁସାନ ମହାନ୍ତିଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ମିଳିସାରିଛି ଏବଂ ଏହି ମୁଭିର ସାଇଡ୍ ଆକ୍ଟର ଦୀପାନ୍ବିତଙ୍କୁ ମଧ୍ୟ ବେଷ୍ଟ ସାଇଡ୍ ଆକ୍ଟର ଭାବରେ ଆୱାର୍ଡ଼ ମିଳିସାରିଛି ଏବଂ ଏହି ଦମନ ମୁଭିର ଡାଇରେକ୍ଟରମାନଙ୍କୁ ମଧ୍ୟ ବେଷ୍ଟ ଡାଇରେକ୍ଟର ବୋଲି ଆୱାର୍ଡ଼ ମିଳିସାରିଛି ସଙ୍ଗାତମାନେ। ତ ସଙ୍ଗାତମାନେ, ଏହି ମାଲ୍ୟଗିରି ମୁଭି ମଧ୍ୟ ଦମନ ମୁଭି ଭଳିଆ ସକ୍ସେସ୍ ହୋଇପାରିବ ନା ନାହିଁ, ତୁମର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସଙ୍ଗାତମାନେ। ଏବଂ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ଏହି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ତ ଭୁଲନ୍ତୁ ନାହିଁ, କାହିଁକିନା ଏହିପରି ଅପଡ଼େଟ୍ ଗୁଡ଼ିକ ମୁଁ ତୁମମାନଙ୍କ ପାଖରେ ସବୁବେଳେ ଆଣୁଥିବି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ। ବାଏ।